ଦେଖିଲେ ଲଟାର କୁଆଡ଼େ ବୁଲୁ ନାରୀ ଅବଳା। ଅବସନ ତନୁ ବଦନ ଦେଖେ
କେତେ ସମୟ ଆସିକି ଯିବ?
ଇଏ ତୁମେ ମାଏ ଏ ବନେ ବସି କରୁଛ
10ଟା, 11ଟା,
ତୁମକୁ ଦେଖିଆ ମନେ ହେଉଛି
କେତେ ଟାଇମ୍ କେତେ ସମୟ ଚାଲିବ? ମୋଟର କରିବା।
ମତେ ତୁମ ଜନମ କୁହ
କାଟିବାକୁ ଭୟ ମାନେ ଇଚ୍ଛା ହବନି। ନନଟରେ କଲେ ହବନି।
କାହା ଦୁହିତା
ମୋ ଟାଇମ୍
ଏଡ଼ିକି ନିଷ୍ଠୁର ହୋଇଣ ପିତା କରୁଛ ଚିନ୍ତା।
କାଲିଠୁ ତମ ଦ୍ୱାରା ନାଚ ପାଇବି ତାହେଲେ।
ସୂର୍ଯ୍ୟବଂଶାଧିପତି ଗୋ, ତୁମେ ଚିହ୍ନିବ କାହିଁ?
କେତେ ଅଛି?
ଅଭାଗିନୀ ଭୁଜେ ଦୁଃଖିନୀ, ସ୍ୱାମୀ ମୋର
ଆଉ ଏଇଟା ବ୍ଲକିଂ କଲେ ହବନି?
ବିନା ଦୋଷେ ମତେ
ହବନି।
ତେଜିଲେ, ମନେ ହେଲି ନିରେଖ।
ତମେ ସିଟ୍ଟା କର।
ଆଶା
ଏଇଠୁ।
ରହିଲା ମନେ ପାଇଲି ଦୁଃଖ। ବାବା, ବାବା, ଶୀଘ୍ର ଆସନ୍ତୁ। ଆମ ଫୁଲଦନରେ ଗୋଟେ ଝିଅ ବସି କ୍ରନ୍ଦନ କରୁଛି।
ଏ ମା, କାହିଁ ସେ ବାଳିକାଟି?
ଏଇ ଦେଖନ୍ତୁ ବାବା।
ଏ ସମୟ ବାଲ୍ମୀକ ପ୍ରବେଶ ହୋଇଲେ।
ଋଷିଙ୍କୁ ଜାଣିଣ ସତୀ ନମସ୍କାର କଲେ।
କିଏ ତୁ ରେ ମା? କାହିଁକି ଏ ନିର୍ଜନ ବନରେ ଏକାକିନୀ ବସି କରୁଛୁ କ୍ରନ୍ଦନ? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ଆପଦ ସଂକୁଳ ବନେ ଆସି ଲୁକି ପରିବ ଛାଡ଼ି ଭୟ
ବାହାର ଆଜ୍ଞା। ଥରେ ହିଁ ଥିଲା
ଜଗତ ଜନନୀ ମା ସୀତା। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ସୀତା ହୋଇ ପୁତ୍ରୀ ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମହିମା। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ ଜାଣୁଅଛି ମୁଁ। ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ଭାବି ମୋ ଆଶ୍ରମେ ରହି କରି। ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇ। ଆନନ୍ଦ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମା ମୋର ଜଗତ ଜନନୀ, ଆରେ ମା, ତୁ ରାମରାଜ୍ୟର ମହତ୍ଵ ରକ୍ଷା କରିବା ପାଇଁ ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଆରେ ପିଲାମାନେ, ଭଉଣୀକୁ ସଙ୍ଗରେ ଘେନି ଶୀଘ୍ର ଆଶ୍ରମକୁ ଆସ। ହଁ ହଁ, ଶୀଘ୍ର ଆଶ୍ରମକୁ ଆସ।
ସୀତାଙ୍କୁ ସଙ୍ଗେ ଧରିଣ କନ୍ୟାଗଣ।